ପ୍ରତ୍ୟେକ ମଣିଷ ସେଇଠି ବଞ୍ଚିବାକୁ ଚାହାନ୍ତି ଯୋଉଠି ମଣିଷକୁ ଶାନ୍ତି ମିଳେ, ଯୋଉଠି ମଣିଷକୁ ସୁଖ ମିଳେ, ଯୋଉଠି ମଣିଷକୁ ଆନନ୍ଦ ମିଳେ। ତାହେଲେ ଶାନ୍ତି କୋଉଠି ଥାଏ, ମଣିଷକୁ ସୁଖ କୋଉଠି ମିଳେ? ଆପଣମାନେ କହିବେ ମଣିଷ ମଣିଷକୁ ଶାନ୍ତି ଦିଏ, ତାହେଲେ ଅଶାନ୍ତି କିଏ ଦିଏ, ଦୁଃଖ କିଏ ଦିଏ, କଷ୍ଟ ଦିଏ କିଏ ମଣିଷକୁ? ଏଠି ସୁଖ, ଶାନ୍ତି, ଦୁଃଖ, କଷ୍ଟ ସବୁ କିଛି ମଣିଷ ମଣିଷକୁ ଦେଇଥାଏ, ଭଗବାନ ନୁହେଁ କି ପଶୁପକ୍ଷୀ ନୁହେଁ। ଏଠି ଜଣେ ମଣିଷ ଚାହିଁଲେ ଆଉ ଜଣେ ମଣିଷକୁ ଦୁଃଖ, ସୁଖ, କଷ୍ଟ, ଆନନ୍ଦ ସବୁ କିଛି ଦେଇପାରିବ। ମଣିଷ ଯେତେବେଳେ ଖୁସିରେ ରୁହେ ସେତେବେଳେ ସେ ତାର ନିଜ ଲୋକଙ୍କୁ ଭୁଲି ଯାଇ ସେ ପର ଲୋକଙ୍କୁ ମନେ ପକାଏ, ଆଉ ଯେତେବେଳେ ଦୁଃଖରେ ରୁହେ ସେତେବେଳେ ସେ ତାର ନିଜ ଲୋକଙ୍କୁ ମନେ ପକାଏ। କାରଣ ମଣିଷ ଜାଣିଥାଏ ଯେ ଅସୁବିଧା ସମୟରେ, ଦୁଃଖ ସମୟରେ ପ୍ରକୃତ ସମ୍ପର୍କ, ପ୍ରକୃତ ଆପଣାର ଲୋକ ହିଁ ସାହା ହୁଅନ୍ତି। ଆଉ ସ୍ୱାର୍ଥପର ଲୋକ ତ କେବଳ ଲାଭ ସମୟରେ, ନିଜର ପ୍ରଫିଟ୍ ସମୟରେ ସେମାନେ ସମ୍ପର୍କ ଯୋଡ଼ିଥାନ୍ତି। ଯିଏ ଆପଣଙ୍କ ଖରାପ ସମୟରେ ଆପଣଙ୍କ ସାଙ୍ଗରେ ରହୁଛି, ଆପଣ ତାଙ୍କ ଖରାପ ସମୟରେ ତାଙ୍କ ସାଙ୍ଗରେ ରୁହନ୍ତୁ। ଆଉ ଯିଏ ଆପଣଙ୍କୁ ଦୂରେଇ ଦେଉଛି, ଆପଣ ତାଙ୍କୁ ବି ମଧ୍ୟ ଦୂରେଇ ଦିଅନ୍ତୁ। ଯୁଗ ଏମିତି ଜାଗାରେ ଆସି ପହଞ୍ଚିଲାଣି, ଯିଏ ଖରାପ ଲୋକ ତାର ସମୟ ଭଲ ଚାଲିଛି, ଆଉ ଯିଏ ଭଲ ଲୋକ ତାର ସମୟ ଖରାପ ଚାଲିଛି। ଆପଣଙ୍କର ଅନେକ ଭୁଲ କ୍ଷମା କରାଯାଇପାରେ, ହେଲେ ଆପଣଙ୍କର ଗୋଟିଏ ମିଛ ସମ୍ପର୍କକୁ ଭାଙ୍ଗି ଦେଇପାରେ। କାହାକୁ କ୍ଷମା କରିବା ଏବଂ କ୍ଷମା ମାଗିବା ଅତି ସହଜ ହୋଇଥାଏ, ହେଲେ ପୁଣି ଥରେ ସେହି ଲୋକଙ୍କୁ ବିଶ୍ୱାସ କରିବା, ଭରସା କରିବା ଏବଂ ପୁଣି ଥରେ ତାଙ୍କ ବିଶ୍ୱାସକୁ ଜିତିବା ବହୁତ ମୁସ୍କିଲ ହୋଇଥାଏ। ଶକ୍ତି କିମ୍ବା ବୁଦ୍ଧିରେ ଆପଣ ସଫଳତା ହାସଲ କରିପାରନ୍ତି, ହେଲେ କାହାର ମନକୁ ଜିତିବାକୁ ହେଲେ ଉତ୍ତମ ଚରିତ୍ରର ଆବଶ୍ୟକ ହୋଇଥାଏ। ମାନ ସମ୍ମାନ କାହାକୁ ଟଙ୍କା ସାହାଯ୍ୟରେ ମିଳିନଥାଏ, ମଣିଷର ସଂସ୍କାର ହିଁ ମଣିଷକୁ ସମ୍ମାନ ଦେଇଥାଏ। ଯଦି କାହା ପାଖରେ ଉତ୍ତମ ସଂସ୍କାର ଏବଂ ଚରିତ୍ର ନଥାଇ ହେଲେ ଟଙ୍କା ସାହାଯ୍ୟରେ ଲୋକଙ୍କ ଠାରୁ ସମ୍ମାନ ପାଉଛି, ହେଲେ ମନେ ରଖ, ଲୋକେ ତାଙ୍କୁ ନୁହେଁ ବରଂ ସେମାନଙ୍କର ଧନ ସମ୍ପତ୍ତି ପ୍ରତି ସ୍ୱାର୍ଥ ଥିବା ଲୋକମାନେ ହିଁ ସେମାନଙ୍କୁ ସମ୍ମାନ ଦେଉଛନ୍ତି। ଜୀବନର ମଜା ନିଜ ଇଚ୍ଛା ଅନୁସାରେ ନିଅନ୍ତୁ, ଲୋକଙ୍କର ଇଚ୍ଛା ଅନୁସାରେ ତ ବାଘକୁ ବି ସର୍କସରେ ନାଚିବାକୁ ପଡ଼େ। ମିଛ କଥା କହି ମିଠା ଖାଇବା ଅପେକ୍ଷା ସତ କଥା କହି ପିତା ଖାଆନ୍ତୁ। ଏଥିରେ ଶତ୍ରୁ ତ ନିଶ୍ଚୟ ବଢ଼ିବେ, ହେଲେ ସ୍ୱାର୍ଥପର ଲୋକ ଏବଂ ବିଶ୍ୱାସଘାତକତା ଲୋକ ଆପଣଙ୍କର ମିତ୍ର କେବେ ବି ହେବେ ନାହିଁ। ସମ୍ପର୍କ ସେହିମାନଙ୍କ ସହ ଗଢ଼ାନ୍ତୁ ଯେଉଁମାନେ ସମ୍ପର୍କର ମୂଲ୍ୟ ଜାଣିଥାନ୍ତି। କେହି ଆପଣାର ଲୋକ ସବୁଦିନ ପାଇଁ ଛାଡ଼ି ଚାଲିଗଲେ ଯେତିକି ଦୁଃଖ ଥାଏ, ତାଠାରୁ ଅଧିକ ଦୁଃଖ ଏବଂ ଅଧିକ କଷ୍ଟ ଲାଗେ ଯେତେବେଳେ କେହି ଅତି ଆପଣାର ଲୋକ, ଅତି ନିଜର ଲୋକ, ଯାହା ଉପରେ ଆପଣଙ୍କର ଅଧିକ ଭରସା ଏବଂ ବିଶ୍ୱାସ ଥାଏ, ଯଦି ସେହି ଲୋକ ଆମକୁ ଯେତେବେଳେ ଧୋକା ଦିଏ। କିଏ ଯଦି ଆପଣଙ୍କୁ ଭରସା ଏବଂ ବିଶ୍ୱାସ କରୁଛି, ଆପଣ କେବେ ବି ତାର ଭରସା ଏବଂ ବିଶ୍ୱାସକୁ ଭାଙ୍ଗିବେନି, କାରଣ ଏଥିରେ କାହାର ଶାରୀରିକ କ୍ଷତି ହୋଇନଥାଏ ନିଶ୍ଚିତ, ହେଲେ ସେ ମାନସିକ ସ୍ତରରେ ମଣିଷ ବଞ୍ଚି ଥାଉ ଥାଉ ମଲା ପରି ବଞ୍ଚିଥାଏ। ସମୟ ସମସ୍ତଙ୍କୁ ମିଳେ ଜୀବନକୁ ବଦଳିବା ପାଇଁ, ହେଲେ ଜୀବନ ଆଉ ଥରେ ମିଳିନଥାଏ କି ସମୟକୁ ଆପଣ ବଦଳି ପାରିବେ। ଯେଉଁଠି ମଣିଷକୁ ସମ୍ପର୍କ ଯୋଡ଼ିବା ପାଇଁ ସାରା ଜୀବନ ଲାଗିଯାଉଛି, ହେଲେ ମଣିଷର ଗୋଟିଏ ଛୋଟିଆ ସନ୍ଦେହ ସମ୍ପର୍କକୁ ଗୋଟେ ମିନିଟରେ ଭାଙ୍ଗି ଦେଉଛି। ଜୀବନର ବହିକୁ ଖାଲି ସୁନ୍ଦର କଭର ଘୋଡ଼ି ରଖିଦେଲେ ଜୀବନ ସୁନ୍ଦର ଏବଂ ସରଳ ହୋଇଯିବନି। ତାର ପ୍ରତ୍ୟେକ ପୃଷ୍ଠାକୁ ବାରମ୍ବାର ପଢ଼ି ଜୀବନର ଅର୍ଥକୁ ବୁଝିବା ଆବଶ୍ୟକ। ଏଠି ମଣିଷ ନିଜେ ନିଜ ପାଇଁ ତଳକୁ ଖସି ଯାଉଛି, ହେଲେ ଦୋଷ ଅନ୍ୟକୁ ଦେଉଛି। ଯେମିତି ବିଷପୂର୍ଣ୍ଣ ମାଠିଆରୁ ସଂସାରକୁ କେବଳ ବିଷ ହିଁ ମିଳିଥାଏ ଏବଂ ଅମୃତପୂର୍ଣ୍ଣ ମାଠିଆରୁ କେବଳ ଅମୃତ ମିଳିଥାଏ, ଠିକ୍ ସେହିପରି ଆପଣ ଖୁସିରେ ରହିଲେ ଦୁନିଆ ଆପଣଙ୍କ ଠାରୁ ଖୁସି ପାଇବ, ଆଉ ଯଦି ଆପଣ ଦୁଃଖରେ ରହିବେ ତାହେଲେ ଆପଣ ଏ ଦୁନିଆକୁ କେବଳ ଦୁଃଖ ହିଁ ଦେବେ। ଧନ୍ୟବାଦ।